ସୁଭଦ୍ରା ଯୋଜନାରେ ଯେତେବେଳେ ବି ଫର୍ମ ଦାଖଲ କରି ହେବ, ଏଥିପାଇଁ ଶେଷ ତାରିଖ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ ପରେ ବି ଶୁଣିବା ମୁଡରେ ନାହାନ୍ତି ହିତାଧିକାରୀ। ଆଧାର ସଂଶୋଧନ ପାଇଁ ରାତିରେ ବି ଲାଗୁଛି ଡାକଘର_ସାମ୍ନାରେ ଗ୍ରାହକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ଉପ ଡାକଘର ସାମ୍ନାର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆଧାରରେ ମୋବାଇଲ ନମ୍ବର ସଂଯୋଗ ଜରୁରୀ ଥିବାରୁ ଗତକାଲି ରାତିରୁ ଲୋକେ ଡାକଘର ଆଗରେ ଲାଇନ୍ ଲଗାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସନ୍ଧ୍ୟାରୁ ଆସୁଥିବା କିଛି ଲୋକେ ନିଜ ନିଜ ଭିତରେ କାଗଜରେ ସିରିଏଲ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ରାତିରୁ କେଉଁଭଳି ଭାବରେ ଆପଣ ଦେଖୁଥିବେ ଚିତ୍ର, ଉଜାଗର ରହି କେଉଁଭଳି ଭାବରେ ଉଜାଗର ରହିଛନ୍ତି ଲୋକେ ଆଉ ଜଗିଛନ୍ତି।
ଆମର ଆସିଲେନି 12ଟା ବେଳକୁ।
ଦିନ 12ଟା ଦେଇ।
ଏଇଠି ଅଛି, ଏଇଠି ଇଏ କରୁଛି, ପାଉଛନି, ଚିହ୍ନିଲା ଘୁରୁଛି ଆସିକି ପାଉଛନି।
ରାତିରୁ ଲାଇନ ଦେଇଛନ୍ତି, ସକାଳେ ନେବେ?
ହଁ, ଚିହ୍ନିଲା ଲାଇନ ଦଉଛି, ହଉନାହିଁ।
ହଉନାହିଁ କାମ। 7:30କୁ ଟୋକନ ଦେବେ, 9ଟା ବେଳକୁ ଖୋଲିବେ।
ରାତି ସାରା ରହିବେ?
ଆଉ କିସ କରିବା? ଘୁରି ଘୁରି ହଉନି, ଆଉ କିସ କରିବା? ଜନସେବା କେନ୍ଦ୍ର ସାଇଡ ସବୁ ବନ୍ଦ। ଏଠି 50,000 ଉପରକୁ ନଉଛନ୍ତି, ତେଣୁ ଆମର ଆଉ କିସ କରିବା?
ସେଥିପାଇଁ ଛିଡା ହେଇଛନ୍ତି।
ଛିଡା ହେଇଛୁ।
ଆମର ପ୍ରତି ଜିପି କୁ ଆମ ବ୍ଲକରେ 33ଟା ଅଥରାଇଜ ଜାଗାକୁ ଆମେ ଦେଇଛୁ, ପ୍ରୋଭାଇଡ କରିଛୁ, ଯୋଉମାନେ କି ଆଧାର ଅପଡେସନ କରିବେ ସୁଭଦ୍ରା ଯୋଜନା। ଲୋକଙ୍କୁ ଆମେ ସେ ବିଷୟରେ କହିଲୁ, ଲୋକ ଜାଣିନାହାନ୍ତି, ସେ ଭାବୁଛନ୍ତି କେବଳ ଗୋଟିଏ ଜାଗାରେ ହିଁ ହଉଛି କହିକି। ଇନଫ୍ୟାକ୍ଟ ଆମର ବ୍ଲକ ଅଫିସର ମଧ୍ୟ ଆମେ ଆଜି ପାଖରୁ ଆରମ୍ଭ କରିଛୁ। ଲୋକଙ୍କୁ ମୁଁ ନିଜେ ବି କହିଲି କି ଆପଣମାନେ ଯାହା ଯାହାର ଇସ୍ୟୁଜ ଅଛି, ବ୍ଲକରେ ଆସିକି ସେମାନେ ସର୍ଟ ଆଉଟ କରିପାରିବେ। ବ୍ଲକରେ ଆମର ସବୁବେଳେ ରହୁଛି, ଲୋକ କ୍ୟୁରେ ଠିଆ ହେଇକି ବି କରିପାରିବେ। ତ ରାତିରେ ଲାଇନ ଲଗେଇକି ସକାଳ ପର୍ଯ୍ୟନ୍ତ ରହିବାର କିଛି ଆବଶ୍ୟକତା ନାହିଁ। ଆଉ ଯୋଜନାର ସଫିସିଏଣ୍ଟ ସମୟ ଅଛି, ସେମାନେ ଆରାମରେ ସକାଳେ ଆସିକି ଅପଡେସନ କରିକି ତାର ସୁବିଧା ମଧ୍ୟ ନେଇପାରିବେ।
ଅନେକ ସ୍ଥାନରେ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଦେଖାଉଥିଲୁ ଆପଣଙ୍କୁ ଏ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉପଡାକଘର ସାମ୍ନାର ଚିତ୍ର। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆଧାରରେ ମୋବାଇଲ ନମ୍ବର ସଂଯୋଗ ଜରୁରୀ ଥିବାରୁ ଗତକାଲି ରାତିରୁ ଲୋକମାନେ ଡାକଘର ଆଗରେ ଲମ୍ବା ଲାଇନ୍ ଲଗାଇ ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କଲା ପରେ ମଧ୍ୟ ସେମାନେ ଶୁଣିବାକୁ ନାରାଜ। ନିଜର ଆଧାର ଅପଡେଟ୍ କରିବା ପାଇଁ ଏ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜଳେଶ୍ୱର ଯୋଡ଼େଇଛନ୍ତି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କଲା ପରେ ମଧ୍ୟ ଲୋକମାନେ ବୁଝିବାକୁ ବର୍ତ୍ତମାନ ନାରାଜ, ଏ ଲମ୍ବା ଲାଇନ୍ ଲଗେଇ ଦେଉଛନ୍ତି ଆଧାର ଅପଡେଟ୍ କରିବା ପାଇଁ।
ଦେଖନ୍ତୁ, କହିବାକୁ ଗଲେ ଗତକାଲି ରାତିରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସୁଭଦ୍ରା ଯୋଜନା ପାଇଁ ଯେହେତୁ ମୋବାଇଲ ନମ୍ବର ଲିଙ୍କ ହେଉଛି ବାଧ୍ୟତାମୂଳକ, ମାନେ ଲୋକଙ୍କ ମନରେ ଗୋଟେ ଧାରଣା ଅଛି, ସେଥିପାଇଁ ସେମାନେ ବର୍ତ୍ତମାନ ଲମ୍ବା ଲାଇନ କାଲି ରାତିରୁ ଲଗାଇଛନ୍ତି। ଏବଂ ଯଦି ବର୍ତ୍ତମାନ କହିପାରିବା, ବର୍ତ୍ତମାନ ବେହୁଣ୍ଡା ଯୋଉ ଉପ ଡାକଘର ଅଛି ଏବଂ କିଛି ଲୋକ ମଧ୍ୟ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିସାରିଲେଣି, କାରଣ ସେମାନେ ଚାହୁଁଛନ୍ତି ଯୋଉ 40ଟି ଅଛି ଲୋକଙ୍କୁ ଆଧାର ସଂଶୋଧନ ପାଇଁ, ସେଠି ଅଧିକ ପର୍ଯ୍ୟାୟ, ସେଥିପାଇଁ ମଧ୍ୟ କିଛି ଲୋକ ରାସ୍ତାରୋକ ମଧ୍ୟ ବର୍ତ୍ତମାନ କରିସାରିଲେଣି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବର୍ତ୍ତମାନ ପହଞ୍ଚି ନାହିଁ। ଏବଂ କାଲି ରାତିରୁ ବର୍ତ୍ତମାନ ଆଜି ଯଦି କହିବା, ବର୍ତ୍ତମାନ 300ରୁ ଅଧିକ ଲୋକ ଏଠି ରୁଣ୍ଡ ହୋଇଛନ୍ତି, କାରଣ ମୁଖ୍ୟତଃ ହଉଛି ଆଧାର ସଂଶୋଧନ ଏବଂ ଆଧାରରେ ମୋବାଇଲ ଲିଙ୍କ କରିବା। ଏବଂ କିଛି ଲୋକ ଭାବୁଛନ୍ତି ଯୋଉ ବାପା ନାମ ଏବଂ ସ୍ୱାମୀ ନାମ ସେଟା ମଧ୍ୟ ସଂଶୋଧନ କରିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏବଂ ବର୍ତ୍ତମାନ ରାସ୍ତାରୋକ ମଧ୍ୟ ଯାହା ଆମେ କହିପାରିବା, ବର୍ତ୍ତମାନ ରାସ୍ତାରୋକ
ଅଜିତ, ଲୋକମାନେ ବୁଝିବାକୁ ନାରାଜ କଣ ପାଇଁ? କାହିଁକି ବୁଝିପାରୁନାହାନ୍ତି ନା ତାଙ୍କୁ ଠିକ ଭାବରେ ବୁଝା ଯାଉନାହିଁ?
ଦେଖନ୍ତୁ, ଯଦି କହିପାରିବା, କାରଣ ଭୋଗରାଇରେ 35ଟି ଆଧାର କେନ୍ଦ୍ର ସଂଶୋଧନ କେନ୍ଦ୍ର ଅଛି, କିନ୍ତୁ ଆଧାର ସଂଶୋଧନ କେନ୍ଦ୍ର ସେଠି ଅଧିକ ପଇସା ନେଉଛନ୍ତି ଏବଂ ଲୋକଙ୍କୁ ଗୋଟେ ମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ତମେ ସରକାରୀ ପାଖକୁ ଗଲେ ସେଠି କମ ପଇସା ନେବ ଏବଂ ସେଠି ଆଧାର ସଂଶୋଧନ କରାଯିବ। ସେମାନେ ଜାଣିଛନ୍ତି ଯେ ଡାକଘରେ ହିଁ ସଂଶୋଧନ ହେଉଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଜଳେଶ୍ୱର ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତେବେ ଇଏ ଲମ୍ବା ଲାଇନ୍ ଏବେ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପୂର୍ବ ରାତିରୁ ଆସି ଲୋକମାନେ ଲାଇନ୍ ଲଗାଉଛନ୍ତି ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ।